ବିଜେଡି ଉପରେ ବର୍ଷିଲେ ଭୂପିନ୍ଦର ସିଂ। କାହିଁକି ଅଣଦେଖା କରାଯାଉଛି ବୋଲି କଲେ ପ୍ରଶ୍ନ। କହିଲେ, ବଡ଼ ବଡ଼ ଅଫର ଆସୁଛି କଂଗ୍ରେସରୁ। ବିଜେଡ଼ି କମିଟିରୁ ବାଦ୍ ପଡ଼ିବା ପରେ ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କାହିଁକି ବାଦ୍ ପଡ଼ିଲି ସେ ବିଷୟରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିଥିବେ। ଲୋକଙ୍କ ଆଶୀର୍ବାଦ ମୋ ପାଖରେ ଅଛି ବୋଲି କହିଛନ୍ତି ଭୂପିନ୍ଦର ସିଂ। ସେହିପରି ମଧ୍ୟ ମୁନା ଖାନଙ୍କ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଭୂପିନ୍ଦର ସିଂ। ସେ କହିଛନ୍ତି, ମୁନା ଖାନ ନିଜ ପଦବୀ ପାଇଁ ଖୁସି ନଥିବା ମୁଁ ମିଡିଆରେ ଶୁଣିଲି। ଏଥିସହିତ ଅନ୍ୟ ନେତାମାନେ ପଦ ପାଇବା ପରେ ଅସନ୍ତୁଷ୍ଟ ଥିବା ମୋ ପାଖରେ ଖବର ଅଛି। ଲୋକଙ୍କ ଧାରଣା ବିଜେଡିରେ ବିଶେଷ କିଛି ପରିବର୍ତ୍ତନ ହେଉନି। ଯଦି ଏହା ଉପରେ ବିଚାର ନ କରାଯାଏ, ଆଗକୁ ଦଳ ପାଇଁ ଠିକ୍ ହେବନି। ତେବେ ବିଜେଡି ଦୃଢ଼ ବିରୋଧୀ ଦଳ ହୋଇପାରୁନି ବୋଲି ଲୋକଙ୍କ ଭିତରେ ଏବେ ଚର୍ଚ୍ଚା ହେଉଛି। ସେହିପରି ଭୂପିନ୍ଦର ସିଂ ଆହୁରି ମଧ୍ୟ କହିଛନ୍ତି, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ଅଛି ଓ ଆଗକୁ ବି ରହିବ। ସେହିପରି ଭୂପିନ୍ଦର ସିଂ ଆହୁରି ମଧ୍ୟ କହିଛନ୍ତି, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ଅଛି ଏବଂ ବିଜେପି ସହ ବିଜେଡି ସବଲାଇନରେ ରୁହେ। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସାଧାରଣ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା ବିଜେଡି। ତେବେ ଚର୍ଚ୍ଚାକୁ ଯଦି ଆମେ ମିଛ ଭାବିବା, ତାହେଲେ ଆମେ ଅନ୍ଧ ବୋଲି ସେ କହିଛନ୍ତି। ସେହିପରି କଂଗ୍ରେସକୁ ଯିବା ପ୍ରସଙ୍ଗରେ ମଧ୍ୟ ବଡ଼ ବୟାନ ଦେଇଛନ୍ତି ଭୂପିନ୍ଦର ସିଂ। ସେ କହିଛନ୍ତି, ଏବେ କ୍ରିକେଟ ଆଇପିଏଲ୍ ମ୍ୟାଚ୍ ଚାଲିଥିବା ବେଳେ ସବୁ ଟିମ୍ ମାଲିକ ଭଲ ପ୍ଲେୟାର ନେବାକୁ ଚାହିଁବେ। ସେମିତି ମୁଁ ବି ଭଲ ପ୍ଲେୟାର, ମୋ ପାଖରେ ସମର୍ଥନ ଅଛି ଏବଂ ଏବେ ମଧ୍ୟ ମୋତେ କଂଗ୍ରେସରୁ ଅଫର ଆସିଛି। 24 ନିର୍ବାଚନରେ ଏହି ଅଫର ମୋତେ ବିଜେପିରୁ ଆସିଥିଲା। ଏବେ ବି ମୋତେ ବିଜେପିରୁ ଅଫର ଆସୁଛି। ଠିକ୍ ସେମିତି ମୁଁ ଭଲ ପ୍ଲେୟାର ହିସାବରେ ଯେଉଁ ଦଳରେ ରହିବି, ସେଥିରେ ନାଁ କରିବି।
ମୁଁ ତ କହିଛି ତମକୁ, I am a sportsman. I am always happy and I am always in best 11. ଆଜ୍ଞା, ମୁଁ ଏକ୍ସଟ୍ରା ପ୍ଲେୟାର ନୁହେଁ କୋଉଠି। ସୋ ଆଇପିଏଲ୍ର ଯେମିତି ଡିମାଣ୍ଡ ବର୍ତ୍ତମାନ ଚାଲିଛି ପୁଣି, ବୁଝିଲ କି? ମୋତେ ସମସ୍ତେ ଖୋଜିବେ, ସମସ୍ତେ ଚାହିଁବେ। ଯଦି ମୋ ପଛରେ ଲୋକ ଅଛନ୍ତି, ତାହେଲେ ଯୋଉ ଦଳ ଟିକେ ମଜବୁତ ହେବା ପାଇଁ ଚାହିଁବ, ସେ ମୋତେ ଛାଡ଼ିବ ନାହିଁ କେବେ। ସେ ନିଶ୍ଚୟ ଚାହିଁବ। ଏଥିରେ ସ୍ୱାଭାବିକ କଥା। ତ ମୁଁ ସେ ଦଳଟା କଳାହାଣ୍ଡିରେ ମୁଁ ସେ ଦଳ, I am one among the few, no doubt. ମୋର ପ୍ୟାରେଣ୍ଟସ୍, ଆମର ଅନେକ ବନ୍ଧୁମାନଙ୍କ, ରାଜ ସାହୁଙ୍କର ପ୍ୟାରେଣ୍ଟସ୍, ଭାନୁ ଯୋଶୀ ଯେଉଁ ଚାଲିଗଲେ ତାଙ୍କ ପ୍ୟାରେଣ୍ଟସ୍, ଆମର ଅନୁପ ବାବୁ ଯେ ଖରିଆର ରଜା, ଯେଉଁମାନେ ଦେଶ ସ୍ୱାଧୀନତାରେ ସେ ଜିଲ୍ଲାମାନଙ୍କରେ ରାଜା ଶାସନରେ କଂଗ୍ରେସ ଜିରୋ ଥିଲା। ସେ ସଂଗ୍ରାମ ଭିତରେ ଫାଇନାଲି ଯେତେବେଳେ 77 ମସିହାରେ ସାରା ଭାରତ ବର୍ଷରେ କଂଗ୍ରେସ ଡିବାକଲ ହେଲା, ଇନ୍ଦିରା ଗାନ୍ଧୀ, ସଞ୍ଜୟ ଗାନ୍ଧୀ ହାରିଲେ, ସେଭଳି ପରିସ୍ଥିତିରେ ଆମେ ପ୍ରଥମ ଥର 77ରେ କଂଗ୍ରେସକୁ ଉପରକୁ ଟେକିକି ଆଣିଲୁ। 76ରେ ମୁଁ ସଞ୍ଜୟ ଗାନ୍ଧୀକୁ ଡାକିଥିଲି କଳାହାଣ୍ଡି। ଯଦି କଳାହାଣ୍ଡି ରଜା କଂଗ୍ରେସ ଶରଣ ପଶିନଥାନ୍ତେ, ତାହେଲେ 77ରେ ମୁଁ ୟଙ୍ଗେଷ୍ଟ ମେମ୍ବର ଅଫ ପାର୍ଲାମେଣ୍ଟ ହେଇକି ଯାଇଥାନ୍ତି, because he declared on the meeting. A U Singhdeo ମୋ ବଡ଼ ଭାଇ, ସେ ମିନିଷ୍ଟର ଫରେଷ୍ଟ ଥିଲେ ଆମ କଂଗ୍ରେସ ଦଳରେ। ସେ ମିଟିଂରେ ସେ ବି ଉପସ୍ଥିତ ଥିଲେ। ତାଙ୍କୁ ବି ଟିକେ କେତେବେଳେ ଭେଟିଲେ ପଚାରିଦବ, ଏଇ କଥା ସତ୍ୟ ନା ନାହିଁ। Is there. Post ମୋ ପାଇଁ ବଡ଼ ନୁହେଁ ଭାଇ, ମୁଁ ବାରମ୍ବାର କହି ଆସିଛି। ପୋଷ୍ଟ କ'ଣ ଅଛି? ପୋଷ୍ଟ ମୋ ପାଇଁ ଜମା ବଡ଼ ନୁହେଁ। ପୋଷ୍ଟ ବଡ଼ ନୁହେଁ ମୋ ପାଇଁ। ଭୂପିନ୍ଦର ସିଂର ତ ସବୁ ଘର କହିଲି, ଏତେ ଦେଖିଲ ତମେ, ସେତିକି ଦଳ ନାହାନ୍ତି ନା ଓଡ଼ିଶାରେ। ପାର୍ଲାମେଣ୍ଟର ମାନେ ଭାରତବର୍ଷର ଯେତିକି ଦଳ, ସବୁ ଘର ମୋର ଘର।
ତେବେ ବର୍ତ୍ତମାନ ଏହା ଦେଖିବାକୁ ବାକି ରହିଲା ଯେ ବିଜେଡ଼ି କମିଟିରୁ ବାଦ୍ ପଡ଼ିବା ପରେ ଭୂପିନ୍ଦର ସିଂ ଆଗକୁ କେଉଁ ଦଳର ହାତ ଧରିବେ, ବିଜେଡି, ବିଜେପି ନା କଂଗ୍ରେସ? Bureau report, the Political Hindu.